ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। କଟକ ଏବଂ କନ୍ଧମାଳ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ବିଜେଡି କହିଲା, ନବୀନଙ୍କ ବିନା ଦୁହେଁ ୱାର୍ଡ ମେମ୍ବର ଜିତିବା ମୁସ୍କିଲ। ଭୁବନେଶ୍ୱରରେ ନବାଗତ ମନ୍ନତ ରାଉତରାୟଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେପିର ଅପରାଜିତାଙ୍କ ବିରୋଧରେ କ'ଣ ରହିବ ଷ୍ଟ୍ରାଟେଜି? କେଉଁ ଆଧାରରେ ମନ୍ନତକୁ ବାଛିଲା ବିଜେଡି? ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ଦକ୍ଷ ସଂଗଠକ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ବିଜେପି ବିଜେଡି ପ୍ରସ୍ତୁତ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ହେଭିୱେଟ୍ ପ୍ରଣବ ପ୍ରକାଶ। ରାଜନୀତି ସମୀକ୍ଷକ କହିଲେ, ଦୁଇ ଦଳ ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ଟିକେଟ୍ ପାଇବା ପରେ ମହାପ୍ରଭୁଙ୍କ ଶରଣରେ ନେତା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ମା ବିରଜାଙ୍କ ଆଶୀର୍ବାଦ ନେଲେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ। ବିଜେଡି ଭୁବନେଶ୍ୱର ପ୍ରାର୍ଥୀ ମନ୍ନତ ଏବଂ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ବି କଲେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା। ଏପଟେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ପୁଣି 4 ଦିନ ଇଡି କଷ୍ଟଡିକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତଦନ୍ତକାରୀ ସଂସ୍ଥା ଦାବି କରିଥିଲା 7 ଦିନ, ରାଉଜ ଆଭିନ୍ୟୁ କୋର୍ଟ ଦେଲେ 4 ଦିନ। କୋର୍ଟଙ୍କ ଅନୁମତି ନେଇ ଇଡିର ତଦନ୍ତ ଉପରେ ପ୍ରଶ୍ନ ପଚାରିଲେ ଆପ୍ ମୁଖ୍ୟ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ। ୟୁଟ୍ୟୁବରଙ୍କୁ ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କୁ ନେଇ ଭିଡିଓ। ବନ୍ଧା ହେଲେ ଯାଜପୁରର ବହୁଚର୍ଚ୍ଚିତ ଭଦ୍ରା ଦମ୍ପତି। ଘରେ ପଶିଥିଲେ ମାଙ୍କଡ଼, ସୋସିଆଲ ମିଡିଆରେ ଛାଡ଼ୁଥିଲେ ଭିଡିଓ। ଭୋଟ ପୂର୍ବରୁ ଶକ୍ତି ବୃଦ୍ଧି କରିଛି ବିଜେପି। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ହେଲେ କିଏ କେଉଁଠୁ ଲଢ଼ିବେ ସେ ନେଇ ଆରମ୍ଭ ହୋଇଛି ଆକଳନ। ଆଉ ଚର୍ଚ୍ଚାରେ ରହିଛି କଟକ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଆସନ। ଭୋଟ ପୂର୍ବରୁ ପଟ୍ଟ ପରିବର୍ତ୍ତନ। ବିଜେପିରେ ସାମିଲ ହୋଇଛନ୍ତି ହେଭିୱେଟ୍ ଭର୍ତ୍ତୃହରି ମହତାବ। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି। ଆଉ ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଭର୍ତ୍ତୃହରି। ସେହିଭଳି ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। 1997ରେ ବିଜେଡିରେ ଯୋଗ ଦେଇଥିଲେ ଭର୍ତ୍ତୃହରି। ଆଉ 1998ରୁ 2019 ଲଗାତାର 6 ଥର ସାଂସଦ ନିର୍ବାଚିତ ହୋଇଥିଲେ। ତେବେ ବିଜେଡିରେ ଅଣଦେଖା ଅଭିଯୋଗ କରି ଗତ 22 ତାରିଖରେ ଦଳ ଛାଡ଼ିଥିଲେ। ସେହିଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇଥର ସାଂସଦ ଥିଲେ। 2019ରେ ତାଙ୍କୁ ଟିକଟ ଦେଇନଥିଲା ବିଜେଡି। ଏଥର ମଧ୍ୟ ଟିକେଟ୍ ମିଳିବା ସମ୍ଭାବନା କମ୍ ଥିବାରୁ ସେ ବିଜେପିରେ ଯୋଗ ଦେଇଥିବା କୁହାଯାଉଛି। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଜଣେ ସାନ୍ତାଳୀ ଭାଷା ଲେଖିକା। 2009ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଉପରେ ପୁସ୍ତକ ଲେଖୁଥିବା ଦମୟନ୍ତୀ ଏବେ ଭାରତୀୟ ଜନତା ପାର୍ଟିରେ।
ମୁଁ ଜାଣିଛି ଦଳରେ ରହିଲେ ବନ୍ଧନ ଅଛି, କିନ୍ତୁ ସେ ବନ୍ଧନ ଶୃଙ୍ଖଳା ପାଇଁ, ବିଶୃଙ୍ଖଳା ପାଇଁ ନୁହେଁ। ମୋର କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମତ ଥିଲା, ଯେଉଁ ମତକୁ ତାତ୍ସଲ୍ୟ କରାଗଲା ଯେତେବେଳେ ମୁଁ ସେ କଥା ପାର୍ଲାମେଣ୍ଟରେ ଉଠେଇଲି। ମୁଁ ଶୃଙ୍ଖଳା ବିରୁଦ୍ଧରେ ଯାଇନାହିଁ।
ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାରର ଭାବ ନେଇକି, ଯେଉଁ ସୂଚନା ନେଇକି, ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ।
ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ, ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେ ସବୁ ଉପରେ ମୁଁ ଧ୍ୟାନ ଦେବି।
ଭର୍ତ୍ତୃହରି ମହତାବ କଟକରୁ 6 6 ଥରର ସାଂସଦ। ତେଣୁ ଚର୍ଚ୍ଚା ହେଉଛି ଯେ ବିଜେପିର କଟକ ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି। କଟକ ଲୋକସଭା ପ୍ରାର୍ଥୀ ବି ବିଜେପି ଘୋଷଣା କରିନାହିଁ। ତେଣୁ 24 ନିର୍ବାଚନୀ ମଇଦାନରେ ଭର୍ତ୍ତୃହରିଙ୍କୁ ଭରସା କରିପାରେ ଦଳ।
ସେପଟେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ସାଂସଦ ଥିଲେ। ତେବେ ସେଠାରେ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ତେଣୁ ସିଦ୍ଧାନ୍ତଙ୍କୁ କନ୍ଧମାଳ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦମୟନ୍ତୀ ବେଶ୍ରାଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଏମ୍ଏଲ୍ଏ ଟିକଟ ମିଳିବା ନେଇ ଚର୍ଚ୍ଚା ହେଉଛି।
ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଏବଂ ଦମୟନ୍ତୀ ବେଶ୍ରା। ଭାରତୀୟ ଜନତା ପାର୍ଟି ମହଲରୁ ଯାହା ଖବର ରହିଛି, ହୁଏତ କଟକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଭର୍ତ୍ତୃହରି ମହତାବ। ସେହିପରି ସିଦ୍ଧାନ୍ତ ମହାପାତ୍ର କନ୍ଧମାଳରୁ ଏମ୍ପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରୁଛି। ତେବେ ତାଙ୍କୁ ଆଉ କେଉଁ ଜାଗାରେ ମଧ୍ୟ ଅନ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଯାହା ବିଜେପି ମହଲରୁ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦମୟନ୍ତୀ ବେଶ୍ରାଙ୍କ ଯଦି କଥା କହିବା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଆସନରୁ ଯେକୌଣସି ସ୍ଥାନରେ ବିଧାନସଭାରେ ଟିକେଟ୍ ଦେଇପାରେ ଭାରତୀୟ ଜନତା ପାର୍ଟି।
ବିଜେଡ଼ିରେ ଥିଲେ ଭର୍ତ୍ତୃହରି ମହତାବ ଏବଂ ସିଦ୍ଧାନ୍ତ ମହାପାତ୍ର। ହେଲେ ଏବେ ପୁରୁଣା ଦଳ ବିରୋଧରେ ମଇଦାନକୁ ଓହ୍ଲାଇବେ। କିଏ କେତେ ସଫଳ ହେବେ ତାହା ଫଳାଫଳ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସିଦ୍ଧାନ୍ତ ମହାପାତ୍ର ଏବଂ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗଦେବା ପରେ ବିଜେଡି ନେତା ମୁନା ଖାଁ ରଖିଛନ୍ତି ପ୍ରତିକ୍ରିୟା। ଆଜି ଦୁଇ ଜଣ ବିଜେପିରେ ଯୋଗଦେଲେ। ଜଣେ 26 ବର୍ଷ, ଜଣେ 10 ବର୍ଷ ସାଂସଦ ଥିଲେ। ଦୁଇ ଜଣ ଯାକ ନବୀନ ବାବୁଙ୍କ ଆଶୀର୍ବାଦରୁ ସାଂସଦ ହୋଇଥିଲେ। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଗୋଟିଏ ୱାର୍ଡ ମେମ୍ବର ହେବା ପାଇଁ ଯୋଗ୍ୟ ନୁହନ୍ତି। ସେମାନେ ଧୋକାବାଜି କରିଛନ୍ତି। ଗୋଟିଏ ଦିନ ସଂସଦରେ ପ୍ରଶ୍ନଟିଏ ପଚାରି ନାହାନ୍ତି। 10 ବର୍ଷ ସାଂସଦ ରହିଥିଲେ। ଯେଉଁଠି ଯୋଗ ଦେଇଛନ୍ତି ସେମାନେ ପରେ ବୁଝିବେ ବୋଲି କହିଛନ୍ତି ବିଜେଡି ସାଂସଦ ମୁନା ଖାଁ।
ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ସେଇ ଭିତରୁ ଜଣେ ଯିଏ 10 ବର୍ଷ ସାଂସଦ ଥିଲେ, ସେ ଦିନେ ହେଲେ ଲୋକସଭାରେ ବା ପାର୍ଲାମେଣ୍ଟରେ ଓଡ଼ିଶାର କୌଣସି କଥାକୁ, ଓଡ଼ିଶାର ଦାବିକୁ ସେ କେବେ ଉଠେଇ ନାହାନ୍ତି। ଆଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନେଇଛି, ସେମାନେ ନିଜେ ଭୋଗିବେ, କିଛି ଫରକ ପଡ଼ିବାର ନାହିଁ।
ବିଜେଡିର ମନ୍ମଥ ଷ୍ଟ୍ରାଟେଜି। କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ବିଜେଡିରେ ଯୋଗଦେବାର କିଛି ଘଣ୍ଟା ମଧ୍ୟରେ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ରାଜ୍ୟର ସବୁଠୁ ହାଇପ୍ରୋଫାଇଲ୍ ସିଟ୍ କୁହାଯାଉଥିବା ଭୁବନେଶ୍ୱର ସିଟ୍ ପାଇଁ ବିଜେଡିର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତେବେ ମନ୍ମଥକୁ ବିଜେଡି ବାଛିବାର 5 ପ୍ରମୁଖ କାରଣ କ'ଣ ହୋଇଥାଇପାରେ, ଆସନ୍ତୁ ଏ ରିପୋର୍ଟ ଉପରେ ନଜର ପକାଇବା।
କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। କଂଗ୍ରେସ ପରିବାରରୁ ଜନ୍ମ ହୋଇ ରାଜନୀତିକୁ ଅତି ନିକଟରୁ ଦେଖିଥିବା ମନ୍ମଥ ଏବେ ବିଜେଡି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆଉ କୁହାଯାଉଛି ମନ୍ମଥ ବିଜେଡି ପାଇଁ ଏକ ବଡ଼ ଆସେଟ୍ ହେବେ। ଆଉ ମନ୍ମଥଙ୍କୁ ପ୍ରାର୍ଥୀ କରି ପପୁଲାର ଲିଡର ଅପରାଜିତା ଷଡ଼ଙ୍ଗୀକୁ କାଉଣ୍ଟର କରିବାକୁ ବିଜେଡି ଏକ ବଡ଼ ରଣନୀତି କରିଥିବା କୁହାଯାଉଛି।
ରାଜ୍ୟର ସବୁଠୁ ପଲିଟିକାଲ ହଟସ୍ପଟ ଭୁବନେଶ୍ୱର ଲୋକସଭା ଆସନ। ଆସନ୍ତା ନିର୍ବାଚନରେ ପାଇଲଟ ବନାମ ପୂର୍ବତନ ଆଇଏଏସ୍ଙ୍କ ମଧ୍ୟରେ ହେବ ବଡ଼ ଲଢ଼େଇ। 2019ରେ ଭୁବନେଶ୍ୱର ଲୋକସଭା ଆସନରେ ହାରିଥିବା ବିଜେଡି ଏଥର ପ୍ରାର୍ଥୀ କରିଛି ମନ୍ମଥ ରାଉତରାୟଙ୍କୁ। ବିଜେଡିର ଏହି ପ୍ରାର୍ଥୀ ଘୋଷଣାରେ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି ମନ୍ମଥ। ଆଉ କୁହାଯାଉଛି ଭୁବନେଶ୍ୱର ଆସନର ରାଜନୈତିକ ଗଣିତକୁ ଓଲଟପାଲଟ କରିବେ ମନ୍ମଥ। ଏବେ ପ୍ରଶ୍ନ ହେଉଛି, ମନ୍ମଥକୁ ଲୋକସଭା ପ୍ରାର୍ଥୀ ଭାବେ କାହିଁକି ବାଛିଲା ବିଜେଡି? ବିଜେଡିର ଏଭଳି ନିଷ୍ପତ୍ତି ଏବେକାର ନା ବହୁ ଦିନର ମାନସ ମନ୍ଥନ ପରେ ମନ୍ମଥକୁ ବିଜେଡି ପ୍ରାର୍ଥୀ କରିଛି? ଦଳୀୟ ସଂଗଠନ, ପ୍ରାର୍ଥୀଙ୍କ ଲୋକପ୍ରିୟତା ନା ଇଲେକ୍ସନ ଇଞ୍ଜିନିୟରିଂର ବଡ଼ ଫ୍ୟାକ୍ଟର ମନ୍ମଥ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ମନ୍ମଥକୁ ବିଜେଡି ବାଛିବାର 5 ଫର୍ମୁଲା ଉପରେ। ନମ୍ବର 1, ମନ୍ମଥ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ସୁର ରାଉତରାୟଙ୍କ ସାନ ପୁଅ। ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ଲୋକସଭା ଅଧୀନରେ ଥିବା କିଛି ନିର୍ବାଚନ ମଣ୍ଡଳୀରେ ସୁରଙ୍କ ଦବଦବା ରହିଛି। ବାପାଙ୍କ ପରିଚୟ ପୁଅ ମନ୍ମଥଙ୍କ ପାଇଁ ସହାୟକ ହେବା ଲକ୍ଷ୍ୟରେ ବିଜେଡି ମନ୍ମଥକୁ ପ୍ରାର୍ଥୀ କରାଇଥାଇପାରେ। ନମ୍ବର 2, 2019ରେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ସେତେବେଳେ କଂଗ୍ରେସର ଭୋଟ ବିଜେପି ଖାତାକୁ ଯାଇଥିବାରୁ ନିର୍ବାଚନରେ ହାରିଥିଲା। ଏହି ଷ୍ଟ୍ରାଟେଜିକୁ ନିଜ ପାଖରେ ରଖି କଂଗ୍ରେସ ଭୋଟ ହାତେଇବା ପାଇଁ ବିଜେଡି ମନ୍ମଥକୁ ବାଛିଥାଇପାରେ। ନମ୍ବର 3, ଖୋର୍ଦ୍ଧା ହେଉଛି ପାଇକଗଡ଼। ଓଡ଼ିଆଙ୍କ ଅସ୍ମିତା ଓ ବୀରତ୍ୱର ପରିଚୟକୁ ପାଖରେ ରଖିବାକୁ ପାଇକ ପୁଅ ମନ୍ମଥକୁ ବିଜେଡି ବାଛିଥାଇପାରେ। ନମ୍ବର 4, ରାଜନୀତି ମଇଦାନରେ ନୂଆ ହୋଇଥାଇପାରନ୍ତି ମନ୍ମଥ। ହେଲେ ବାପା ସୁର ରାଉତଙ୍କ ପୁଅ ଭାବେ ସେ ଅନେକ ନିର୍ବାଚନରେ ବାପାଙ୍କ ପାଖାପାଖି ରହି କାମ କରିଛନ୍ତି। ଇଲେକ୍ସନ ଇଞ୍ଜିନିୟରିଂର ରଣନୀତି ଜାଣିଥିବା ମନ୍ମଥକୁ ପ୍ରାର୍ଥୀ କରି ଭୁବନେଶ୍ୱର ଲୋକସଭା ସିଟ୍ ହାତେଇବାକୁ ଯୋଜନା କରୁଥାଇପାରେ ବିଜେଡି। ନମ୍ବର 5, ମନ୍ମଥ ହେଉଛନ୍ତି ଯୁବକ, ଉଚ୍ଚଶିକ୍ଷିତ ଏବଂ ଜଣେ ପାଇଲଟ। ରାଜନୀତିରେ ଯୁବପିଢ଼ିଙ୍କୁ ସୁଯୋଗ ଦେଇ ଯୁବ ଭୋଟ ହାତେଇବାକୁ ମନ୍ମଥକୁ ବିଜେଡି ବାଛିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଭୁବନେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କ ସମେତ ଦଳୀୟ ନେତା ବି ଏଥର ଜିତିବା ନେଇ ଆଶାବାଦୀ ଅଛନ୍ତି।
ସେ ଯୋଉ ଆପ୍ରୋଚଟା ମୋର, ଯୋଉ ସିମ୍ପଲ ଆପ୍ରୋଚ, ଯୋଉ ସେ ଆପ୍ରୋଚଟା ସମସ୍ତଙ୍କୁ ପୁଣି ଆଟ୍ରାକ୍ଟ କରିବ, ପୁଣି ଆଟ୍ରାକ୍ଟ କରିବ ବାବାଙ୍କ ନୀତି, ତା ଦେହକୁ ଏତେ ସୁନ୍ଦର ଟିମ୍, ଏତେ ଏଫିସିଏଣ୍ଟ ଟିମ୍ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଶ୍ରୀ ପାଣ୍ଡିଆନଙ୍କର ପ୍ଲାନିଂ, ଏସବୁ ସବୁ ଯେତେବେଳେ ଗୋଟିଏ ଏକ ହେଇଯିବ, ତା ଦେହକୁ ଗୋଟେ ପାଇକ ପୁଅ, ଜଟଣୀ ମାଟି, ଖୋର୍ଦ୍ଧା ମାଟି, ଏଇଠାର ଲୋକାଲ ପୁଅ ବାହାରିଛି, ଗୋଟେ ପ୍ରଫେସନାଲଟେ ବାହାରିଛି, ଗୋଟେ ୟୁଥଟେ ବାହାରିଛି, ୟୁଥକୁ ଏନକରେଜ କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବହୁତ ୱେଲ୍ ପ୍ଲାନ୍ଡ, ବହୁତ ସୁନ୍ଦର ପ୍ଲାନ୍ କରିକି ରଖିଛନ୍ତି, ଧୀରେ ଧୀରେ ଏକ୍ଜିକ୍ୟୁଟ ହବ, ଆପଣ ଜାଣିବେ। ଆଉ ଡେଫିନେଟଲି ଏ ସିଟ୍ ବିଜୁ ଜନତା ଦଳକୁ ହିଁ ମିଳିବ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ମିଳିବ।
ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ ଭାବୁଛି ଗୋଟିଏ ନିର୍ବାଚନ ମଣ୍ଡଳୀ ଆମର ଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀକୁ ଜିତେଇବା ପାଇଁ ସବୁଠୁ ମୁଖ୍ୟ ଭୂମିକା 50-60% ଦାୟିତ୍ୱ ନେବ ଜଟଣୀ। ଭୟଟା ତାକୁ ମନ୍ମଥର ତାଙ୍କୁ ଅଛି ନା ମନ୍ମଥକୁ ତାଙ୍କର ଅଛି, ତାଙ୍କ ଭାଷଣରେ ଆପଣ ଜାଣିପାରିଥିବେ।
2019ରେ ବ୍ୟୁରୋକ୍ରାସିରୁ ପଲିଟିକ୍ସ ଆସି ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ଅପରାଜିତା ଷଡ଼ଙ୍ଗୀ। 2019ରେ ପ୍ରଥମ ଥର ନିର୍ବାଚନ ଲଢ଼ି ପ୍ରାୟ 24,000 ଭୋଟ ବ୍ୟବଧାନରେ ବିଜେଡିକୁ ଚେକ୍ ଦେଇଥିଲେ ଅପରାଜିତା। ଦ୍ୱିତୀୟ ଥର ସଫଳତା ପାଇବା ପାଇଁ ନିଜ ରଣନୀତିକୁ ଅଧିକ କ୍ରିୟାଶୀଳ କରିଛନ୍ତି ଅପରାଜିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ପୁଣି ଥରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତି ଚଳାଇଛନ୍ତି ଅପରାଜିତା। ଗତ 2019ରେ ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବଳ ଜଟଣୀ ଆସନରୁ କଂଗ୍ରେସ ଜିତିଥିବା ବେଳେ ବାକି 6ଟି ଯାକ ଆସନରେ ବାଜିମାତ କରିଥିଲା ବିଜେଡି। ହେଲେ ଅପରାଜିତାଙ୍କ ଲୋକପ୍ରିୟତା କାରଣରୁ ଭୁବନେଶ୍ୱର ଲୋକସଭା ଆସନ କବ୍ଜା କରିଥିଲା ବିଜେପି।
ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ। ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो अपराजिता को जिताना है।
କୁହାଯାଉଛି 2024 ନିର୍ବାଚନରେ ଆଗ୍ରେସିଭ ଅପରାଜିତା ବନାମ କୁଲ ମନ୍ମଥଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ତେବେ ଉଭୟ ବିଜେଡି ଓ ବିଜେପି ଫୋକସରେ ଥିବା ଏହି ହାଇ ପ୍ରୋଫାଇଲ୍ ଆସନରେ ବାଜିମାତ କରିବାକୁ ଦୁଇ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ବି କରିବେ। ତେବେ ଦଳ ଓ ପ୍ରାର୍ଥୀଙ୍କ ପାଇଁ ସମ୍ମାନର ପ୍ରଶ୍ନ କୁହାଯାଉଥିବା ଏହି ଆସନ କାହା ଦଖଲକୁ ଯିବ ସେ ନେଇ ଭୁବନେଶ୍ୱର ଗଳିକନ୍ଦିରେ ଚର୍ଚ୍ଚା। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଚର୍ଚ୍ଚାର କେନ୍ଦ୍ରରେ ସମ୍ବଲପୁର। ସେଠାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଫାଇଟ୍କୁ ନେଇ ଉତ୍କଣ୍ଠା। ଲୋକସଭା ନିର୍ବାଚନ କିଏ ଜିତିବ ଏବଂ କିଏ ହାରିବ ସେ ନେଇ ଏବେଠାରୁ ବିତର୍କ। ତେବେ ଉଭୟ ପ୍ରାର୍ଥୀଙ୍କ ଲୋକସଭା କ୍ଷେତ୍ରରେ କ'ଣ ପ୍ରଭାବ ରହିଛି ଏବଂ ରାଜନୀତିରେ ଗୋଟି ଚାଳନା କରିବାରେ କିଏ କିଭଳି ସିଦ୍ଧହସ୍ତ, ଦେଖନ୍ତୁ ଏହି ରିପୋର୍ଟ।
ସମ୍ବଲପୁରରେ ଏଥର ଏକ ବଡ଼ ଲଢ଼େଇ ହେବାକୁ ଯାଉଛି। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ବିଜେଡି ରାଜନୀତିର ସବୁଠାରୁ ଭଲ ସଂଗଠକ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ। ଉଭୟ ବିଜେଡି ଓ ବିଜେପି ଲୋକସଭା ଲଢ଼େଇର ଏଭଳି ଏକ ତାଲିକା ପ୍ରକାଶ କରିବା ପରେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। କାରଣ ଏ ଲଢ଼େଇ ପଛରେ ସମ୍ମାନର ପ୍ରଶ୍ନ ଅଛି, ମର୍ଯ୍ୟାଦାର ପ୍ରଶ୍ନ ଅଛି, ତା ସହିତ ରାଜନୈତିକ ଭବିଷ୍ୟତର ବି ପ୍ରଶ୍ନ ରହିଛି।
ଯେହେତୁ ଉଭୟ ବିଜେଡି ଓ ବିଜେପି ପାଇଁ ଏହା ଏକ ସମ୍ମାନର ପ୍ରଶ୍ନ, ତେଣୁ ଉଭୟ ଏହି ଆସନ ପାଇଁ ପୁରା ବଳ ଲଗାଇବେ ବୋଲି ଅନୁମାନ କରାଯାଉଛି। ଏହି ଲଢ଼ାଇର ଚିତ୍ରକୁ ଯଦି ବିଶ୍ଳେଷଣ କରାଯାଏ, ତେବେ ଦେଖାଯିବ ଉଭୟଙ୍କ ପାଖରେ ନିଜ ନିଜର ଦମ ରହିଛି। ବର୍ତ୍ତମାନ ନଜର ପକାନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରେ କ'ଣ କ'ଣ ପ୍ରସଙ୍ଗ ରହିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2004ରୁ 2009 ପର୍ଯ୍ୟନ୍ତ ତତ୍କାଳୀନ ଦେବଗଡ଼ ଲୋକସଭା ଆସନର ସାଂସଦ ଥିଲେ। ସେଇ ପାଖରେ ଥିବା ସମ୍ବଲପୁର ଆସନରେ ଲଢ଼ିବା ତାଙ୍କ ପାଇଁ ସହଜ ହୋଇପାରେ। ଦ୍ୱିତୀୟ କଥାଟି ହେଉଛି, ଧର୍ମେନ୍ଦ୍ର ହେଉଛନ୍ତି ଅନୁଗୁଳର ବାସିନ୍ଦା।
ଅନୁଗୁଳର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଛି। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯାଉଥିବା ଆଉ ଏକ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ପକେଟ୍ ଭୋଟ ରହିଛି। 2019ରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ରଙ୍କ ସପକ୍ଷରେ ଯୁକ୍ତି ହେଉଛି, 10 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା ସମୟରେ ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ପ୍ରଭାରୀ ଭାବେ ସଫଳତାର ସହ ନିର୍ବାଚନ ପରିଚାଳନା କରିଛନ୍ତି। ଏବେ ନଜର ପକାନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ କ'ଣ ସବୁ ଯୁକ୍ତି ରହିଛି। ବିଜେଡି ଦଳୀୟ ସଂଗଠନ ଉପରେ ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କର ସମ୍ପୂର୍ଣ୍ଣ ପକଡ଼ ରହିଛି। ସେ ଯେମିତି ଚାହିଁବେ ସଂଗଠନକୁ ନିଜ ସପକ୍ଷରେ ଲଗାଇ ପାରିବେ। ଦ୍ୱିତୀୟ କଥାଟି ହେଉଛି, ନିର୍ବାଚନ ପରିଚାଳନାରେ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଓ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଯାଉଛି।
ଆଦୌ ବଡ଼ ଫାଇଟ୍ ନୁହେଁ। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତଳ ସ୍ତରରୁ ଆରମ୍ଭ କରି ସମସ୍ତ ଆବାଳ ବୃଦ୍ଧ ବନିତା, ଯୁବକ ହେଉ ଛାତ୍ର ହେଉ, ସମସ୍ତଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ସଂଗଠନରେ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି, ସେ ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ ସେଠି ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ବାଜିମାତ କରିବ।
କେନ୍ଦ୍ର ସରକାରରେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଇଥିବାରୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଖାଲି କାର୍ଯ୍ୟକର୍ତ୍ତା ନୁହେଁ, ସର୍ବସାଧାରଣ ଜନସାଧାରଣମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବିପୁଳ ପରିମାଣରେ ଭୋଟରେ ବିଜୟ ଲାଭ କରିବା ପାଇଁ ସମସ୍ତେ ମନ ବଳିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହିସାବରେ ଅନେକ ଗତ 3-4 ମାସ ହେଲାଣି ଅନେକ କାର୍ଯ୍ୟକ୍ରମ ସେ ସମ୍ବଲପୁରରେ ଲଢ଼ିବେ ବୋଲି ସ୍ଥିର କରିକି ସେ କାମ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଯିଏକି ତାଙ୍କ ସାଙ୍ଗଠନିକ ସମ୍ପାଦକ, ସମ୍ବଲପୁରରେ ଯେହେତୁ ସଂଗଠନ ଦାୟିତ୍ୱରେ ଥିଲେ, ସମ୍ବଲପୁରରେ ଯେଉଁମାନେ ସବୁ ବିଜେଡ଼ିର କର୍ମୀ ବା ଜିଲ୍ଲା ସ୍ତରର ଯେଉଁମାନେ ସବୁ ସଭାପତି, ଉପସଭାପତି, ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ତାଙ୍କ ସହିତ ତାଙ୍କ ସମ୍ପର୍କ ଅଛି, ସେ ସେଇ ବଳରେ ଯାଇଛନ୍ତି।
ପ୍ରାୟ 2 ସପ୍ତାହ ଧରି ମେଣ୍ଟ ଆଲୋଚନା ପରେ ବିଜେଡି ଓ ବିଜେପି ଏହି ପ୍ରସଙ୍ଗକୁ ପଛରେ ଛାଡ଼ି ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ସାରା ରାଜ୍ୟରେ ସମ୍ବଲପୁର ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ଅଜେଶ ଓ ଦୁଷ୍ମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଟିକେଟ୍।